ଖରାପ କରିଦେବ ଚାର୍ଜର। ଏହି ଭୁଲ କଲେ ହେବେ ହଟହଟା, ପାଣିରେ ପଡ଼ିବ ଶହ ଶହ ଟଙ୍କା। ଏବେ ସ୍ମାର୍ଟଫୋନ୍ର ବ୍ୟବହାର ବଢ଼ିଛି। ଘରୁ ବାହାରିବା ଆଗରୁ ଖୋଜା ପଡୁଛି ମୋବାଇଲ ଫୋନ୍। ଫୋନ୍ ଉପରେ ମଣିଷର ନିର୍ଭରଶୀଳତା ଖୁବ୍ ବଢ଼ିଗଲାଣି। ଭଲ ଫୋନ୍ ଖଣ୍ଡେ କିଣିବାକୁ ସମସ୍ତଙ୍କ ମନ। ହେଲେ ଫୋନ୍ଠାରୁ ତାର ଚାର୍ଜର କେତେ ଗୁରୁତ୍ୱପୂର୍ଣ୍ଣ, ତାହା ଜାଣିନେବା ଜରୁରୀ। ଅନେକ ସମୟରେ ଲୋକେ ଘରେ ଚାର୍ଜ ଭୁଲି ବାହାରକୁ ଚାଲିଯାଆନ୍ତି। ଚାର୍ଜ ସରିଲେ ଅନ୍ୟ କୌଣସି ବିକଳ୍ପ ନ ପାଇ ସେମାନେ ସାଙ୍ଗ ବା ସହକର୍ମୀଙ୍କଠାରୁ ଚାର୍ଜ ମାଗନ୍ତି। ଆଉ ଏଇଠି ହୋଇଯାଏ ବଡ଼ ଭୁଲ। ପ୍ରତ୍ୟେକ ସ୍ମାର୍ଟଫୋନ୍ର ଚାର୍ଜିଂ ପାୱାର ଭିନ୍ନ ଭିନ୍ନ ହୋଇଥାଏ। ତେଣୁ ସେହି ଅନୁସାରେ ଚାର୍ଜର ବ୍ୟବହାର କରିବା ଉଚିତ, ନହେଲେ ଆପଣଙ୍କ ବ୍ୟାଟେରୀ ଖରାପ ହୋଇଯିବ। 20 ୱାଟ୍ ଚାର୍ଜକୁ ସପୋର୍ଟ କରୁଥିବା ଫୋନ୍କୁ ଯଦି ଆପଣ 60 ୱାଟ୍ର ଚାର୍ଜରରେ ଚାର୍ଜ କରୁଛନ୍ତି, ତେବେ ଫୋନ୍ର ବ୍ୟାଟେରୀ ଲାଇଫ୍ ଉପରେ ପ୍ରଭାବ ପଡ଼ିବ। ଅନେକ ସମୟରେ ଭିନ୍ନ ଚାର୍ଜରରେ ଚାର୍ଜ କରିବା ଦ୍ୱାରା ଫୋନ୍ ଶୀଘ୍ର ଚାର୍ଜ ହୋଇନଥାଏ। ଯଦି ଆପଣ ଲୋ କ୍ୱାଲିଟିର ଚାର୍ଜର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ଅଧିକ ଗରମ ହୋଇପାରେ। ଫଳରେ ବ୍ୟାଟେରୀ ବିସ୍ଫୋରଣ ହେବାର ଆଶଙ୍କା ମଧ୍ୟ ବଢ଼ିଯାଏ। ସେଥିପାଇଁ ସବୁବେଳେ ଅରିଜିନାଲ ଚାର୍ଜର ବ୍ୟବହାର କରନ୍ତୁ। ଯଦି ଆପଣଙ୍କ ଚାର୍ଜର ହଜିଯାଇଛି, ତେବେ ଭଲ କ୍ୱାଲିଟିର ଚାର୍ଜର କିଣନ୍ତୁ। ଆପଣଙ୍କ ଫୋନ୍କୁ କେବେ ବି ସୂର୍ଯ୍ୟ କିରଣ ସାମ୍ନାରେ ରଖି ଚାର୍ଜ କରନ୍ତୁ ନାହିଁ। ଏଭଳି କଲେ ଆପଣଙ୍କ ଫୋନ୍ ଗରମ ହୋଇ ଫାଟିଯିବାର ସମ୍ଭାବନା ରହିଥାଏ। ଚାର୍ଜ ବସାଇ କେବେ ବି ଫୋନ୍କୁ ବ୍ୟବହାର କରନ୍ତୁ ନାହିଁ। ଫଳରେ ଆପଣଙ୍କ ଫୋନ୍ ଫୁଲ୍ ଚାର୍ଜ ହେବା ପାଇଁ ସମୟ ନେଇଥାଏ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।